କେନ୍ଦ୍ରାପଡ଼ାରେ ବନ୍ୟାର ତାଣ୍ଡବ, ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଗ୍ରାମବାସୀ। ଭୋକ ବିକଳରେ ଆଉଟୁ ପାଉଟୁ, ଅନ୍ଧାରରେ ରାତି କାଟୁଛନ୍ତି ଗର୍ଭବତୀ ମହିଳା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ସେ ଭୟଙ୍କର ଦୃଶ୍ୟକୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ରାଜନଗର ବ୍ଲକର ହଜାର ହଜାର ଲୋକେ ପାଣି ଘେରରେ ଅଛନ୍ତି। ଲୋକମାନଙ୍କ ସହିତ ଗୃହପାଳିତ ପଶୁ ମଧ୍ୟ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଥିବା ନଜରକୁ ଆସିଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ବନ୍ୟା, ବୁଡ଼ିଗଲାଣି ଅଧା ଓଡ଼ିଶା, ଆଉ ଏଥିରୁ ବାଦ୍ ପଡ଼ିନି କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ବନ୍ୟା ପାଣି ରଚିଛି ତାଣ୍ଡବ। ସବୁକିଛି ଧୋଇ ହୋଇ ଯାଇଥିବା ବେଳେ ଏବେ ଛଟପଟ ହେଉଛନ୍ତି ମଣିଷମାନେ। ହଁ ଦର୍ଶକ ବନ୍ଧୁ, ଏପଟେ ଚାଷୀର ସବୁ ଚାଷ ଉଜୁଡ଼ି ଯାଇଥିବା ବେଳେ, ପନିପରିବା ଭାସି ଯାଇଥିବା ବେଳେ ବର୍ତ୍ତମାନ ଭୋକ ବିକଳରେ ରଡ଼ି ଛାଡ଼ିଲେଣି ଗୃହପାଳିତ ପଶୁ। ଅନ୍ଧାରରେ ଛଟପଟ ହେଉଛନ୍ତି ଗର୍ଭବତୀ।
କ'ଣ କହିବି ସାର୍, ଏଠି କିଛି ମିଳୁନି। ବାରା ଫାରା ସବୁ ପଶିକିଣି ନଷ୍ଟଭ୍ରଷ୍ଟ କରୁଛନ୍ତି। ସାପ କୁମ୍ଭୀର ଆଉଛନ୍ତି, କିଛି ଆମେ ପାଇପାରୁନୁ, ରିଲିଫ ବି ଆସିପାରୁନି। ଆଉ କ'ଣ କରିମୁ? ପାଣି ତ ମୁଁ ଛାତିଏ ପେଟେ ଲେଖା ହେଉଛି। ଏଇସବୁ ସମସ୍ୟା, ଆଉ କ'ଣ କହିବି ଆଉ ମୁଁ?
ଯଦି ଅସୁବିଧା ତ ପାଣି ଘେରରେ ସମସ୍ତେ ଅଛନ୍ତି। ଆମେ ବି ତ ବାଣ୍ଟିଆ ତ ପଶିକିନି ଆସୁଛୁ ପାଣି ଘେରରେ। ସେଥିରେ ଆଉ କ'ଣ କହିବାର ଅଛି? ଯାହା ତ କହିବ ଏଇଆ କହିବାକୁ ପଡୁଛି। ଆଉ କିଛି ଆସିବାର ନାହିଁ କି ପଚାରିବାର ନାହିଁ କି ଦେଖିବାର ନାହିଁ। ରିଲିଫ କୋଉଠି? ରିଲିଫ ତ କେହି ପାଇନାହାନ୍ତି। ଗରିବ ଗରିବ ବି ପାଇନାହାନ୍ତି କେହି ବି। ଯାହା ଘରେ ପାଣି ପଶିଲାଣି ସେ ବି ପାଇନାହାନ୍ତି।
ଦର୍ଶକ ବନ୍ଧୁ, ତୃତୀୟ ଥର ବନ୍ୟା ଆସିଥିବା ବେଳେ ଏଯାଏ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ରିଲିଫ୍। କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପୀଡ଼ିତଙ୍କୁ ରିଲିଫ୍ରୁ ବାଦ୍ କରାଯାଇଛି। ଦୁଇ ଦୁଇ ଥର 15 ଦିନ ବନ୍ୟା ପାଣି ଘେରରେ ରହିଥିବା ବେଳେ ତୃତୀୟ ଥର ବନ୍ୟା ପାଣି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଧେଇଆ ଅଞ୍ଚଳର ଚାଷୀ ଭାଇଙ୍କ ଅବସ୍ଥା ଆଜ୍ଞା ନ କହିବା ଭଲ। ଗମନାଗମନ ପାଇଁ ପର୍ଯ୍ୟାପ୍ତ ଡଙ୍ଗା କି ଭୁଟଭୁଟି ନଥିବା ହେତୁ ବନ୍ୟା ସୁଅରେ ଲୋକେ ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି। ଏଭଳି ଦୁଃଖଦ ପରିସ୍ଥିତିରେ ରିଲିଫକୁ ନେଇ ଲୋକେ ଚାହିଁ ବସିଛନ୍ତି। ଏପଟେ ବନ୍ୟାରେ ସାପ, ବାରହା, କୁମ୍ଭୀରଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ରାତି ହେଲେ ବୁଲୁଛନ୍ତି ସରୀସୃପ। ଏପଟେ ରାତି ହେଲେ ଲୋକମାନେ ଭୟରେ ରାତି କାଟୁଛନ୍ତି।
ଦେଖନ୍ତୁ, ରାଜନଗର ପଟ୍ଟାମୁଣ୍ଡାଇ ହେଉଛି ଏକ ବନ୍ୟା ଅଞ୍ଚଳ। ଏଥିରେ ଅନେକ ପଞ୍ଚାୟତ ଅଛି ଯେଉଁଟାକି ପ୍ରତିବର୍ଷ ବନ୍ୟା ପାଣିରେ ଆଫେକ୍ଟ କରେ। କିନ୍ତୁ ଏଇ ବର୍ଷ ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ପ୍ରଶାସନର ଧ୍ୟାନ ନାହିଁ ରାଜନଗର ପଟ୍ଟାମୁଣ୍ଡାଇର ଯେଉଁ ପଞ୍ଚାୟତମାନ ସବୁ ବୁଡ଼ି ରହିଛି ପାଣି ଘେରରେ। ସେଥିପାଇଁ ତିନିଥର ବନ୍ୟା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଇନି, ରିଲିଫ୍ ଦେବା ହେଉ କି ନ ଗୋଖାଦ୍ୟ ଦେବା ହେଉ। ଏଥିପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ ରଖିବୁ କି ଲୋକମାନଙ୍କର ଯିବା ଆସିବା ପାଇଁ ଏବଂ କେମିତି ଭାବେ ତାଙ୍କ ପାଖରେ ଭଲରେ ରିଲିଫ୍ ପହଞ୍ଚି ପାରିବ, ସେମାନଙ୍କର ପିଇବା ପାଣି ପହଞ୍ଚି ପାରିବ, ସେମାନଙ୍କୁ କେମିତି ଯେଉଁ କୁମ୍ଭୀର ଦାଉରୁ ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।